ଓମ୍ ଶାନ୍ତି। 19/12/2018। ଅମୃତ ସନ୍ତାନଗଣ, ଦାନ ସର୍ବଦା ପାତ୍ରକୁ ଦେବାର ଅଛି, ବ୍ୟର୍ଥରେ ସମୟ ନଷ୍ଟ କରିବାର ନାହିଁ। ପ୍ରତ୍ୟେକଙ୍କର ହାବଭାବକୁ ଦେଖ ଯେ ଶୁଣିବା ସମୟରେ ୟାଙ୍କର ମନ କୁଆଡ଼େ ଯାଉଛି। ପ୍ରଶ୍ନ, ପବିତ୍ର ଦୁନିଆକୁ ଯିବା ପାଇଁ ତୁମେମାନେ ବହୁତ ବଡ଼ ସଂଯମ ଆଚରଣ କରୁଛ, ତାହା କ'ଣ? ଉତ୍ତର, ଗୃହସ୍ଥରେ ରହି ପଦ୍ମ ଫୁଲ ଭଳି ପବିତ୍ର ରହିବା ହିଁ ସବୁଠାରୁ ବଡ଼ ସଂଯମ। ଆମେ ଏହି ବିଶାଳ ପୁରାଣ ଦୁନିଆର ତ୍ୟାଗ କରୁଛୁ। ଆମର ଗୋଟିଏ ଆଖିରେ ମିଠା ଘର ଶାନ୍ତିଧାମ ରହିଛି ଏବଂ ଅନ୍ୟ ଆଖିରେ ମିଠା ରାଜଧାନୀ ସୁଖଧାମକୁ ଦେଖୁଛୁ। ଏହି ପୁରୁଣା ଦୁନିଆକୁ ଦେଖି ମଧ୍ୟ ନ ଦେଖିବା, ଏହା ମଧ୍ୟ ବହୁତ ବଡ଼ ସଂଯମ। ଏହି ସଂଯମ ଦ୍ୱାରା ହିଁ ଆମେ ପବିତ୍ର ଦୁନିଆକୁ ଯାଉଛୁ। ଓମ୍ ଶାନ୍ତି। ବର୍ତ୍ତମାନ ପ୍ରତ୍ୟେକ ମନୁଷ୍ୟ ମାତ୍ରକେ ନାସ୍ତିକ ଅର୍ଥାତ୍ ବାବାଙ୍କୁ ଜାଣିନାହାନ୍ତି। ବର୍ତ୍ତମାନ ତୁମେ ନାସ୍ତିକରୁ ଆସ୍ତିକ ହେଉଛ। ତୁମେମାନେ ଏବେ ଜାଣୁଛ ଯେ ଆମର ସୁଖର ଦିନ ଆସୁଛି। ତୁମେ ଯେଉଁଠାକୁ ବି ଯାଉଛ ତେବେ ପ୍ରଥମେ ନିଜର ପରିଚୟ ଦିଅ ଯେ ଆମେ ନିଜକୁ ବ୍ରହ୍ମା କୁମାର କୁମାରୀ କାହିଁକି କହୁଛୁ। ବ୍ରହ୍ମା ହିଁ ହେଉଛନ୍ତି ପ୍ରଜାପିତା, ଯିଏକି ଶିବଙ୍କର ସନ୍ତାନ ଏବଂ ନିରାକାର ଶିବକୁ ହିଁ ସର୍ବୋଚ୍ଚ ବୋଲି କୁହାଯାଏ। ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ତ ତାଙ୍କର ସନ୍ତାନ ଅଟନ୍ତି। ବିଷ୍ଣୁ ଏବଂ ଶଙ୍କରଙ୍କୁ କେବେ ହେଲେ ପ୍ରଜାପିତା କୁହାଯିବ ନାହିଁ। ପ୍ରଜାପିତା ବ୍ରହ୍ମା ବର୍ତ୍ତମାନ ଏହିଠାରେ ଅଛନ୍ତି। କୁହ, ଆମକୁ ସିଏ ହିଁ ରାଜଯୋଗ ଶିଖାଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ତେଣୁ ପ୍ରଥମେ ଏହି ବ୍ରହ୍ମା ହିଁ ଶୁଣୁଛନ୍ତି, ଜଗଦମ୍ବା ମଧ୍ୟ ଶୁଣୁଛନ୍ତି। ଆମେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟୁ। ଗାୟନ ମଧ୍ୟ ରହିଛି, ଉତ୍ତମ କନ୍ୟା ସିଏ ଯିଏକି 21 କୂଳର ଉଦ୍ଧାର କରି 21 ଜନ୍ମର ସୁଖ ଦେଇଥାଏ। ଆମେ ପରମପିତା ପରମାତ୍ମାଙ୍କ ଠାରୁ 21 ଜନ୍ମ ସତ୍ୟ ତ୍ରେତା ଯୁଗରେ ସୁଖ ପାଇବା ପାଇଁ ସମ୍ପତ୍ତି ନେଉଛୁ। ନିଶ୍ଚିତ ରୂପେ ସତ୍ୟ ତ୍ରେତା ଯୁଗରେ ଭାରତ ସଦା ସୁଖୀ ଥିଲା, ପବିତ୍ରତା ମଧ୍ୟ ଥିଲା। ତେଣୁ ସିଏ ଆମର ବାବା, ଇଏ ଦାଦା ଅଟନ୍ତି। ବର୍ତ୍ତମାନ ସାରା ଦୁନିଆ ପବିତ୍ର ହୋଇଯାଇଛି, ଏହାକୁ ଏକମାତ୍ର ବାବା ହିଁ ପବିତ୍ର କରୁଛନ୍ତି। ଏହି ପୁରୁଣା ଦୁନିଆରେ ପରିବର୍ତ୍ତନକର୍ତ୍ତା, ସ୍ୱର୍ଗର ରଚୟିତା ସେହି ସଦ୍ଗୁରୁ ଅଟନ୍ତି, ଯିଏକି ସମସ୍ତଙ୍କର ସଦ୍ଗତି ଦାତା ମଧ୍ୟ ଅଟନ୍ତି। ଆମେ ଯୋଗବଳ ଦ୍ୱାରା ହିଁ ବିଶ୍ୱର ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛୁ, ବାହୁବଳ ଦ୍ୱାରା ନୁହେଁ। ଆମେ ଘର ଦ୍ୱାରା ତ୍ୟାଗ କରୁନାହୁଁ, ନିଜର ଘରେ ହିଁ ରହିଛୁ। ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ସ୍କୁଲ। ମନୁଷ୍ୟ କେବେ ହେଲେ କାହାକୁ ଦେବତା କରିପାରିବ ନାହିଁ। ଏହି ଦୁନିଆ ହିଁ ପତିତ ଅଟେ। ପାଣିର ଗଙ୍ଗା ତ ପତିତ ପାବନୀ ନୁହନ୍ତି। ବାରମ୍ବାର ସେଥିରେ ସ୍ନାନ କରିବାକୁ ଯାଉଛନ୍ତି, କିନ୍ତୁ ପବିତ୍ର ତ କେହି ହେଉନାହାନ୍ତି। ସେହିପରି ରାବଣ ମଧ୍ୟ ଉଦାହରଣ ଦିଆଯାଇଛି। ତ ବାରମ୍ବାର ରାବଣକୁ ଜଳାଉଛନ୍ତି, କିନ୍ତୁ ରାବଣର ମୃତ୍ୟୁ ହେଉନାହିଁ। ବ୍ରାହ୍ମଣମାନେ ହେଉଛନ୍ତି ଚୁଟି ଅର୍ଥାତ୍ ସବୁଠାରୁ ଉଚ୍ଚବର୍ଣ୍ଣ। ପିଲାମାନଙ୍କୁ ବୁଝାଯାଇଛି ଯେ କୃଷ୍ଣ ଭଗବାନ ନୁହନ୍ତି, ସିଏ ତ ପୁରା 84 ଜନ୍ମ ନେଇଛନ୍ତି। 84 ଜନ୍ମ ପୂର୍ଣ୍ଣ ହେବା ପରେ ଦେବତା ହେବାକୁ ପଡ଼ିବ। ତେବେ ଦେବତା କିଏ କରିବେ? ବାବା ହିଁ ଦେବତା କରୁଛନ୍ତି। ଆମେ ତାଙ୍କଠାରୁ ରାଜଯୋଗ ଶିଖୁଛୁ। ତାଙ୍କର ହିଁ ମହିମା ହେଉଛି ଏକ ଓଙ୍କାର। ସିଏ ନିରାକାରୀ ନିରହଙ୍କାରୀ ଅଟନ୍ତି। ବାବାଙ୍କୁ ଆସି ସେବା କରିବାକୁ ପଡ଼ୁଛି। ସେ ପତିତ ଦୁନିଆ ପତିତ ଶରୀରରେ ହିଁ ଆସୁଛନ୍ତି। କନ୍ୟାମାନଙ୍କର ବୁଦ୍ଧି ତ ବହୁତ ସ୍ୱଚ୍ଛ ଥାଏ, ସେଥିପାଇଁ କୁମାରୀମାନଙ୍କର ପାଦ ଧୋଇଥାନ୍ତି। ତେବେ କୁମାର ଏବଂ କୁମାରୀ ଉଭୟ ତ ପବିତ୍ର ଅଟନ୍ତି। କୁମାରୀମାନଙ୍କ ନାମର କାହିଁକି ଗାୟନ କରାଯାଇଛି? କାହିଁକି ନା ବର୍ତ୍ତମାନ ପାଇଁ ତୁମର ଯେଉଁ ନାମର ମହିମା ରହିଛି ଯେ କନ୍ୟା ସିଏ ଯିଏକୁ 21 କୂଳର ଉଦ୍ଧାର କରିଥାଏ, ତେଣୁ ତୁମର ସେହି ନାମର ଗାୟନ ରହିଆସିଛି। କଳିଯୁଗରେ ତ ସମସ୍ତେ ରୋଗୀ, ସମସ୍ତଙ୍କର ଆୟୁଷ କମ୍।
ଏହି ରାଜଯୋଗ ଦ୍ୱାରା ହିଁ ସେମାନଙ୍କର ଏତେ ବଡ଼ ଲମ୍ବା ଆୟୁଷ ହେଉଛି। ଲକ୍ଷ୍ମୀ ନାରାୟଣଙ୍କର ଏତେ ଆୟୁଷ ଏହିପରି ହୋଇଛି। ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଇଥାନ୍ତି। ଏହା ଆମର ପୁରୁଣା ଶରୀର ଅଟେ। ଶିବ ବାବାଙ୍କ ସ୍ମୃତିରେ ରହି ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିଯିବାକୁ ହେବ। ବୁଦ୍ଧି ଦ୍ୱାରା ଆମେ ବେହଦର ତ୍ୟାଗ କରୁଛୁ। ଆମର ହେଲା ବୁଦ୍ଧି ଯୋଗ ଦ୍ୱାରା ଆତ୍ମିକ ଯାତ୍ରା। ଶାରୀରିକ ତୀର୍ଥଯାତ୍ରା ତ ମନୁଷ୍ୟମାନେ ହିଁ ଶିଖାଇଥାନ୍ତି, କିନ୍ତୁ ବୁଦ୍ଧିର ଯାତ୍ରା ଶିଖାଇବା ପାଇଁ ବାବାଙ୍କ ବ୍ୟତୀତ ଅନ୍ୟ କେହି ଶିକ୍ଷକ ନାହାନ୍ତି। ଏହି ରାଜଯୋଗ ଅଭ୍ୟାସ କରୁଥିବା ଆତ୍ମାମାନେ ହିଁ ସ୍ୱର୍ଗକୁ ଯିବେ। ବର୍ତ୍ତମାନ ପୁନର୍ବାର ସେଇ ଦେବତା ଧର୍ମର ଚାରା ଲାଗୁଛି। ଆମେ ସମସ୍ତେ ସେଇ ବାବାଙ୍କର ସନ୍ତାନ, ତେବେ ଆମମାନଙ୍କୁ ଶିବ ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଛି। ଏହି ଦାଦା ମଧ୍ୟ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି। ତେଣୁ ଆପଣମାନେ ମଧ୍ୟ ଏହି ଅବିନାଶୀ ବାବାଙ୍କ ଠାରୁ ସମ୍ପତ୍ତି ନିଅନ୍ତୁ। ବର୍ତ୍ତମାନ ବାବା କହୁଛନ୍ତି, ଯୋଗ ଦ୍ୱାରା ନିଜର ବିକର୍ମକୁ ବିନାଶ କର, ତେବେ ତୁମର ଆତ୍ମା ଶୁଦ୍ଧ ହୋଇଯିବ ଏବଂ ଜ୍ଞାନକୁ ଧାରଣା କରିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେବ। ସେଥିପାଇଁ କୁହାଯାଉଛି, ଜ୍ଞାନରୂପୀ ଦର୍ପଣରେ ନିଜକୁ ଦେଖ, ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବା ପାଇଁ ଯୋଗ୍ୟ ହୋଇଛ। ଯଦି ସମ୍ପୂର୍ଣ୍ଣ ନଷ୍ଟ ମହା ନ ହେବ, ତେବେ ଲକ୍ଷ୍ମୀଙ୍କୁ ବରଣ କରିପାରିବ ନାହିଁ, ପ୍ରଜାପଦ ପାଇବ। ତେବେ ଶିବ ବାବାଙ୍କୁ ମଧ୍ୟ ପରମଧାମରୁ ଆସିବାକୁ ପଡ଼ୁଛି। ନିଶ୍ଚିତ ଏହି ପତିତ ଦୁନିଆକୁ ଆସିବେ, ଯାଇ ପବିତ୍ର କରି ସାଥିରେ ନେଇଯିବେ। ଏଠାରେ ଆମେ ବହୁତ କଥାର ବାରଣ ମଧ୍ୟ କରୁଛୁ। ଆମର ଗୋଟିଏ ଆଖିରେ ପ୍ରିୟ ଘର ଶାନ୍ତିଧାମ ଏବଂ ଅନ୍ୟ ଆଖିରେ ପ୍ରିୟ ରାଜଧାନୀ ରହିଛି। ଆମେ ବୁଦ୍ଧି ଦ୍ୱାରା ସାରା ଦୁନିଆର ତ୍ୟାଗ କରୁଛୁ। ଆମେ ଘର ଗୃହସ୍ଥରେ ରହି ପଦ୍ମ ଫୁଲ ସମାନ ପବିତ୍ର ରହୁଛୁ। ବୃଦ୍ଧ ବ୍ୟକ୍ତିମାନେ ଭାବୁଛନ୍ତି ଯେ ଆମର ତ ବାନପ୍ରସ୍ଥ ଅବସ୍ଥା ହେଲାଣି, ତେଣୁ ଚାଲ ମୁକ୍ତି ଧାମକୁ ଯିବା ପାଇଁ ପୁରୁଷାର୍ଥ କରିବା। ବର୍ତ୍ତମାନ ତ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ପ୍ରତ୍ୟେକଙ୍କର ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଧିକାର ମଧ୍ୟ ରହିଛି। ଏବେ ଏହି ଦୁଃଖଧାମକୁ ଭୁଲିଯିବାକୁ ହେବ। ଏହା ହେଉଛି ବୁଦ୍ଧି ଦ୍ୱାରା ତ୍ୟାଗ। ଶିବ ବାବା ବୁଝାଉଛନ୍ତି, ତୁମେ ବ୍ରାହ୍ମଣମାନେ ହିଁ ତ୍ରିକାଳଦର୍ଶୀ ହେଉଛ, ତୁମକୁ ପୁଣି ବର୍ଣ୍ଣର ରହସ୍ୟ ମଧ୍ୟ ବୁଝିବାକୁ ହେବ, ହଂସର ଅର୍ଥ ମଧ୍ୟ ବୁଝାଇବାକୁ ପଡ଼ିବ। ଆମେ ଆତ୍ମା ହିଁ ପରମାତ୍ମା କହିବା ମଧ୍ୟ ଭୁଲ। ଆଉ କେହି ପୁଣି ବ୍ରହ୍ମାଙ୍କୁ ମଧ୍ୟ ଭଗବାନ ବୋଲି ମାନିଥାନ୍ତି। ସେମାନେ ଅହಂ ବ୍ରହ୍ମସ୍ମି ଅର୍ଥାତ୍ ମୁଁ ହିଁ ବ୍ରହ୍ମ ଭଗବାନ ବୋଲି କହିଥାନ୍ତି। ତେବେ ମାୟା ତ ପାଞ୍ଚ ବିକାର ଅଟେ, ଆମେ ମଧ୍ୟ ବ୍ରହ୍ମକୁ ମାନୁଛୁ। ତେବେ ବ୍ରହ୍ମ ତ ହେଉଛି ମହତତ୍ଵ, ଯାହାକି ଆତ୍ମାମାନଙ୍କର ନିବାସ ସ୍ଥାନ ଅଟେ। ଯେପରି ହିନ୍ଦୁସ୍ଥାନର ନିବାସୀ ନିଜର ଧର୍ମ ହିନ୍ଦୁ କହିଦେଉଛନ୍ତି, ସେହିପରି ସେମାନେ ମଧ୍ୟ ବ୍ରହ୍ମ ତତ୍ତ୍ୱଙ୍କୁ ଆମେ ବ୍ରହ୍ମ ବୋଲି କହିଦେଉଛନ୍ତି। କିନ୍ତୁ ବାବାଙ୍କର ମହିମା ତ ଅଲଗା। ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପନ୍ନ, ଏହି ମହିମା ହେଲା ଦେବତାଙ୍କର। ଆତ୍ମା ଶରୀର ସହିତ ଥିବା ସମୟରେ ହିଁ ତାର ମହିମା ଥାଏ। ବର୍ତ୍ତମାନ ବାବା ଶାନ୍ତି ସ୍ଥାପନ କରୁଛନ୍ତି, ତୁମେ ବାବାଙ୍କୁ କ'ଣ ପୁରସ୍କାର ଦେଉଛ? ସିଏ ତ ତୁମକୁ 21 ଜନ୍ମର ସ୍ୱର୍ଗର ରାଜଧାନୀ ପୁରସ୍କାର ଦେଉଛନ୍ତି। ଯିଏ ବାବାଙ୍କୁ ଯେତେ ପୁରସ୍କାର ଦେଇଥାନ୍ତି, ସେତିକି ପୁଣି ବାବାଙ୍କ ଠାରୁ ମଧ୍ୟ ନେଇଥାନ୍ତି। କିନ୍ତୁ ପ୍ରକୃତରେ ବାବା ହିଁ ଦେଉଛନ୍ତି। ସେଠାରେ ତ ଲୌକିକ ମାତା ପିତା ଜନ୍ମ ଦେଇଥାନ୍ତି, ଯଦି ମରିଗଲେ ତେବେ ତାଙ୍କୁ ହିଁ ଦୁଃଖ ହୋଇଯାଏ। ଯଦି ଈଶ୍ୱର ଦେଇଥିଲେ ପୁଣି ନେଇଗଲେ ତେବେ ଦୁଃଖ କାହିଁକି ହେଉଛି? କିନ୍ତୁ ବାବା କହୁଛନ୍ତି, ମୁଁ ତ ସୁଖ ଦୁଃଖରୁ ନିଆରା। ଏହି ଦାଦା ହିଁ ନିଜର ସବୁକିଛି ଦେଇଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରାଇଜ୍ ମଧ୍ୟ ନେଇଛନ୍ତି। କନ୍ୟାମାନଙ୍କ ପାଖରେ ତ କିଛି ନାହିଁ। ଯଦି ତାଙ୍କର ଲୌକିକ ମାତା ପିତା କିଛି ଦିଅନ୍ତି ତେବେ ଶିବ ବାବାଙ୍କୁ ଦେଇପାରିବେ। ଯେପରି ଦେଖ, ମମା କେତେ ଗରିବ ଥିଲେ, କିନ୍ତୁ ପୁରୁଷାର୍ଥ କରି କେତେ ଆଗକୁ ଚାଲିଗଲେ। ଶରୀର ମନ ଧନ ଦ୍ୱାରା ସେବା କରୁଛନ୍ତି। ତୁମେ ଜାଣିଛ ଆମେ ଶାନ୍ତିଧାମ ହୋଇ ସୁଖଧାମକୁ ଯାଉଛୁ। ଯେପର୍ଯ୍ୟନ୍ତ ଆମେ ବାବାଙ୍କ ପାଖକୁ ପରମଧାମକୁ ନ ଯାଇଛୁ, ସେ ପର୍ଯ୍ୟନ୍ତ ଶ୍ୱଶୁର ଘର ସ୍ୱର୍ଗକୁ କିପରି ଆସିବୁ? ଏବେ ତ ବାପ ଘରେ ବସିଛ, ପ୍ରଥମେ ବାବାଙ୍କ ପାଖକୁ ଯିବା, ପୁଣି ଶ୍ୱଶୁର ଘରକୁ ଆସିବା। ଏହା ହେଉଛି ଶୋକ ବାଟିକା, ସତ୍ୟଯୁଗ ହେଉଛି ଅଶୋକ ବାଟିକା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର। ଏହି ବାନପ୍ରସ୍ଥ ଅବସ୍ଥାରେ ମିଠା ଘର ଏବଂ ମିଠା ରାଜଧାନୀକୁ ମନେ ପକାଇବା ବ୍ୟତୀତ ବୁଦ୍ଧିରୁ ସବୁକିଛି ଭୁଲିଯିବାକୁ ହେବ। ପୁରା ପୁରା ନଷ୍ଟମୁହାଁ ହେବାକୁ ପଡ଼ିବ। 2 ନମ୍ବର, ବୁଦ୍ଧି ଯୋଗ ଦ୍ୱାରା ବେହଦର ତ୍ୟାଗ କରି ଆତ୍ମିକ ଯାତ୍ରା କରିବାକୁ ହେବ। ଶ୍ରୀମତ ଆଧାରରେ ପବିତ୍ର ହୋଇ ଭାରତର ପ୍ରକୃତ ସେବା କରିବାକୁ ହେବ। ବରଦାନ, ମନର ଖୁସି ଦ୍ୱାରା ବେମାରୀକୁ ବିତାଡ଼ିତ କରି ସଦା ସୁସ୍ଥ ହୁଅ। କୁହାଯାଏ ମନ ଖୁସି ଥିଲେ ଦୁନିଆ ଖୁସି। ମନ ରୋଗୀ ହୋଇଗଲେ ଶରୀର ମଧ୍ୟ ଫିକା ହୋଇଯାଏ। ମନ ଯଦି ଠିକ୍ ଥିବ ତେବେ ଶରୀରର ରୋଗ ମଧ୍ୟ ଅନୁଭବ ହେବ ନାହିଁ। ଚାହେ ଶରୀର ପଛେ ରୋଗୀ ହୋଇଥାଉ, କିନ୍ତୁ ତୁମର ମନ ସୁସ୍ଥ ଅଛି, କାରଣ ତୁମ ପାଖରେ ଖୁସି ରୂପକ ବହୁତ ବଢ଼ିଆ ଭୋଜନ ଅଛି। ଏଇ ଭୋଜନ ବିମାରୀକୁ ବିତାଡ଼ିତ କରିଦେଇଥାଏ, ଭୁଲାଇ ଦେଇଥାଏ। ତେଣୁ ତୁମର ମନ ଖୁସି, ଦୁନିଆ ଖୁସି, ଜୀବନ ଖୁସି, ସେଥିପାଇଁ ତୁମେ ସଦା ସୁସ୍ଥ ଅଟ। ସ୍ଲୋଗାନ, ସମୟର ମହତ୍ତ୍ୱକୁ ଜାଣିନିଅ ତେବେ ସର୍ବସମ୍ପତ୍ତିରେ ଭରପୁର ହୋଇଯିବ। ଓମ୍ ଶାନ୍ତି।